ସବୁଜ ବାଙ୍କି, ସମୃଦ୍ଧ ବାଙ୍କି, ଏହା ହେଉଛି କଟକ ଜିଲ୍ଲା ବାଙ୍କି ନିର୍ବାଚନ ମଣ୍ଡଳୀର ନିର୍ବାଚନୀ ନାରା। ଏବେ ଦେଖନ୍ତୁ ଏ ଦୃଶ୍ୟ। ରାଜ୍ୟ ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ତଥା ବାଙ୍କିର ଆରାଧ୍ୟ ଦେବୀ ମା ଚର୍ଚ୍ଚିକା ଠାକୁରାଣୀଙ୍କ ମନ୍ଦିର ସମ୍ମୁଖ ମୁଖ୍ୟ ରାସ୍ତାର ଦୃଶ୍ୟ ଇଏ। ମନ୍ଦିର ସଂଲଗ୍ନ ମୁଖ୍ୟ ରାସ୍ତା ପାର୍ଶ୍ୱରେ ଡ୍ରେନ୍ ପଡ଼ିଛି ଖୋଲା ମୁକୁଳା। କେତେବେଳେ ଡ୍ରେନ୍ରେ ଗଳି ପଡ଼ୁଛନ୍ତି ଗାଈଗୋରୁ ତ ଆଉ କେତେବେଳେ ବାଇକ୍ ତ କେତେବେଳେ ମଣିଷ। ପ୍ରତିଦିନ ଘଟୁଛି ଛୋଟ ବଡ଼ ଦୁର୍ଘଟଣା। ଦୀର୍ଘ ଦିନ ଧରି ଏପରି ସମସ୍ୟା ଲାଗି ରହିଥିଲେ ମଧ୍ୟ ବିଭାଗୀୟ ଅଧିକାରୀଙ୍କଠାରୁ ଆରମ୍ଭ କରି ସ୍ଥାନୀୟ ନେତା ପର୍ଯ୍ୟନ୍ତ ସମସ୍ତେ ଚୁପ୍। ନିର୍ବାଚନୀ ଭାଷଣରେ ବାଙ୍କିକୁ ସବୁଜ ସମୃଦ୍ଧ କହୁଥିବା ନେତାମାନେ ଏହି ରାସ୍ତା ଦେଇ ଯିବା ଆସିବା କରୁଥିଲେ ମଧ୍ୟ ସମସ୍ୟା ପ୍ରତି କାହାର ହେଲେ ନଜର ନାହିଁ। ଲଗାତାର ଦୁର୍ଘଟଣା ଘଟିବା ପରେ ସ୍ଥାନୀୟ ବାସିନ୍ଦା ଡ୍ରେନ୍ ଉପରେ ସ୍ଲାବ୍ ପକାଇବା ପାଇଁ ବାରମ୍ବାର ଦାବି କରି ଆସୁଛନ୍ତି। ତେବେ ବିଭାଗୀୟ ଅଧିକାରୀଙ୍କ ଖାମଖିଆଲି ନୀତିକୁ ନେଇ ତେଜିବାରେ ଲାଗିଛି ଜନ ଅସନ୍ତୋଷ। ସୂଚନା ଅନୁଯାୟୀ, ଜଣେ ସ୍କୁଟି ଚାଳକ ଏକ ଛୋଟ ପିଲା ସହ ଆଜି ଡ୍ରେନ୍ରେ ପଡ଼ିଯିବା ପରେ ଦେଖାଦେଇଥିଲା ଉତ୍ତେଜନା। ଏନ୍ଏସି କାର୍ଯ୍ୟାଳୟର ଅଧିକାରୀମାନଙ୍କର ଖାମଖିଆଲି ନୀତି କାରଣରୁ ଦୁର୍ଘଟଣା ଘଟୁଥିବା କଥା ଲୋକେ ସିଧାସଳଖ ଅଭିଯୋଗ କରିଛନ୍ତି। ତେବେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାନଗଲେ ବାଧ୍ୟ ହୋଇ କାର୍ଯ୍ୟାଳୟ ଘେରାଉ କରିବେ ବୋଲି ଦେଇଛନ୍ତି ଚେତାବନୀ। ବାଙ୍କିରୁ ଅନନ୍ତ ରଣାଙ୍କ ରିପୋର୍ଟ, ଆୱାଜ ମିଡ଼ିଆ।